ନମସ୍କାର, ଆସନ୍ତୁ ଆଜି ବନେଇବା ମାଛ ଝୋଳ। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଅଧଘଣ୍ଟେ। ତାପରେ ମୁଁ ମାଛକୁ ଛାଣି ନେବା। ତାପରେ ଏପାଖେ ମୁଁ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇ ନେଇଥିଲି। ତାପରେ କଡ଼େଇ ଗରମ କରି ସେଥିରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେବା ପରେ ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇଥିଲି। ତାକୁ ଅଳ୍ପ ସମୟ ଭାଜିଥିଲି। ସେ ଭାଜି ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ଦେଇକି ମସଲାକୁ କଷିଥିଲି। ତାପରେ ଦେଖନ୍ତୁ, ମସଲା ଏଠି କଷି ହେଉଥିଲା। ତାପରେ ଏ ପାଖରେ ମୁଁ ମାଛକୁ ଛାଣିକି ବାହାର କରିଦେଇଥିଲି। ତାପରେ ମସଲା କଷି ହୋଇସାରିଲା ପରେ ସେଥିରେ ଦେଇଦେବା ଗରମ ପାଣି। ତାପରେ ଟିକେ ଝୋଳକୁ ଫୁଟିବା ଲାଗି ଛାଡ଼ିଦେବା। ଝୋଳ ଟିକେ ଫୁଟିଗଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ବଟା। ଖାଲି ସୋରିଷ ବଟା, ରସୁଣ ଦେବେନି। ତାପରେ ଝୋଳକୁ ଫୁଟିବା ଲାଗି ଛାଡ଼ିଦେବା। ତାପରେ ଛାଣିକି ରଖିଥିବା ମାଛକୁ ଝୋଳ ଫୁଟିଗଲା ପରେ ସେଥିରେ ଦେଇଦେବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଏମିତି ଝୋଳରେ ଟିକେ ସୋରିଷ ବଟା ଦେବେ, ଦେଖିବେ ଝୋଳ ବହୁତ ଟେଷ୍ଟ ଲାଗିବ। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।